ଦିନିକିଆ 2023 ବିଶ୍ୱକପ୍ର ଆଜି ହେଉଛି ମହାମୁକାବିଲା, ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ, ପ୍ରଥମ ସେମିଫାଇନାଲ। କ୍ରିକେଟ ବିଷୟରେ ସବୁ ଚର୍ଚ୍ଚା କରିବା ପାଇଁ ମୋ ସହ ଅଛନ୍ତି କ୍ରିକେଟ କୋଚ ରାଧେଶ୍ୟାମ ନାୟକ। ସାର୍, ସ୍ୱାଗତ କରୁଛି ଖବର ଓଡ଼ିଶାକୁ।
ନମସ୍କାର।
ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ଟସ୍ ଯଦି ଇଣ୍ଡିଆ ଜିତୁଛି କ'ଣ କରିବାକୁ ଚେଷ୍ଟା କରିବ?
ଇଣ୍ଡିଆ ଯଦି ଟସ୍ ଜିତିବ, ଡେଫିନେଟଲି ସେ ଚେସ୍ କରିବ, କାରଣ ଇଣ୍ଡିଆ ଚେସ୍ କରିବାରେ ମାହିର ଆଉ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ବହୁତ ଫର୍ମରେ ଅଛନ୍ତି। ତ ଇଣ୍ଡିଆ ନିଶ୍ଚୟ ଚେସ୍ କରିବାକୁ ଇଚ୍ଛା କରିବ।
ଯଦି ଆମେ ଟିମ୍ କଥା କହିବା, ଟିମ୍ ଯେମିତି ଅଛି ସେମିତି ରହିବା ପାଇଁ ଆଶା କରାଯାଉଛି, କିନ୍ତୁ ଆପଣଙ୍କ ମତରେ ଟିମ୍ କ'ଣ ହେବା ଦରକାର?
ମୋ ମତରେ ସେମ୍ ଟିମ୍ ଖେଳିବା ହିଁ ଭଲ, କାରଣ ଅଲରେଡ଼ି ଟିମ୍ ସେଟ୍ ହେଇଯାଇଛି। ଯାହାର ଯେଉଁ ଦରକାର, ଯେଉଁ ପରଫର୍ମାନ୍ସ, ସେଇ ଅନୁଯାୟୀ ସେମାନେ ସମସ୍ତେ ପରଫର୍ମାନ୍ସ ହିଁ ଭଲ କରିଛନ୍ତି। ଗୋଟେ ଜିନିଷ ଟିକେ ଡର ରହୁଛି, ଇଣ୍ଡିଆର ଯେଉଁ କଣ୍ଟାକଣ୍ଟି ପାଞ୍ଚଟା ବୋଲର ନେଇକି ଖେଳୁଛନ୍ତି, ସେଥିରୁ ବାଇଚାନ୍ସ ଗୋଟେ ବୋଲର ସପୋଜ ମାଡ଼ ଖାଇଗଲା, ସେଇଟା ଇଣ୍ଡିଆ ପାଇଁ ବହୁତ ରିସ୍କ ରହୁଛି।
ଯେହେତୁ ହାର୍ଦ୍ଦିକ ପାଣ୍ଡ୍ୟା ମିସିଂ ଅଛନ୍ତି, ତ ତାଙ୍କ ଜାଗା ଭରିବା ପାଇଁ ଆଉ ବର୍ତ୍ତମାନ କିଏ ନାହାନ୍ତି। ତ କ'ଣ ଆଶା କରାଯାଉଛି? କାରଣ ଶାର୍ଦ୍ଦୁଲ ଠାକୁର ଖେଳିପାରିବେ। ଶାର୍ଦ୍ଦୁଲ ଠାକୁର ଯଦି ଖେଳୁଛନ୍ତି, ସେଇ ସ୍ଥାନଟା ପୁରା ହେଇଯିବ, କିନ୍ତୁ ସେ ଗୋଟେ ବ୍ୟାଟିଂର ଯେଉଁ ଫିଲ୍ଡଟା, ସେଇଟା ପୁରା ହେଇପାରିବନି।
କିନ୍ତୁ ଇଣ୍ଡିଆ ଏବେ ଅନବିଟେନ୍ ଅଛି, ଗୋଟେ ବି ମ୍ୟାଚ୍ ହାରିନି। ସେମ୍ ଟିମ୍ ନେଇକି ଇଣ୍ଡିଆ ଯେମିତି ହେଲେ ଖେଳିବ ଆଉ ଚେଞ୍ଜ କରିକି ରିସ୍କ ନେବାକୁ ଚାହିଁବ ନାହିଁ।
ଯଦି ଆମେ ୱାଙ୍ଖେଡ଼ରେ କଥା କହିବା, ୱାଙ୍ଖେଡ଼ରେ ଯେହେତୁ ଫାର୍ଷ୍ଟ ସେମିଫାଇନାଲ୍ ଅଛି, ଯେତେ ଆମେ ସ୍କୋର ଦେଖିଲେଣି, ଏଇ ବିଶ୍ୱକପ୍ରେ ଚାରିଟା ମ୍ୟାଚ୍ ହେଇଛି, ସେମିତି ବି ଆମେ ୱାଙ୍ଖେଡ଼ର ହିଷ୍ଟ୍ରି ଜାଣିଛେ, ବଡ଼ ସ୍କୋର ଆମେ ଦେଖିଛେ। ତ ସେମିଫାଇନାଲରେ କ'ଣ ଦେଖିବାକୁ ମିଳିବ?
ନିଶ୍ଚୟ ବଡ଼ ସ୍କୋର ହେବ, କାରଣ ୱାଙ୍ଖେଡ଼ରେ ପିଚ୍ ସବୁବେଳେ ବ୍ୟାଟିଂ ପିଚ୍ ହିଁ ରହୁଛି। ଆପଣ ଦେଖିବେ, ପାଷ୍ଟ ଦେଖିଲେ ସବୁ 300 ପ୍ଲସ୍ ରନ୍ ହେଉଛି। ତ ନିଶ୍ଚୟ ମୋତେ ବି ଆଶା, ମୁଁ ଆଶା କରୁଛି 300 ପ୍ଲସ୍ ରନ୍ ହେବ।
300 ପ୍ଲସ୍ ସମସ୍ତେ ଆଶା କରୁଛନ୍ତି, ଗୋଟେ ଧୁମଧଡ଼ାକା ମ୍ୟାଚ୍ ବି ଆଶା କରୁଛନ୍ତି, କିନ୍ତୁ ଅପୋନେଣ୍ଟରେ ଦୁଇଟା ବଡ଼ ବୋଲର ଅଛନ୍ତି। ଗୋଟେ ହେଉଛନ୍ତି ଲେଫ୍ଟ ଆର୍ମ ବୋଲର ଟ୍ରେଣ୍ଟ ବୋଲ୍ଟ। ତ ସିଏ କ'ଣ ଭାରି ପଡ଼ିପାରନ୍ତି ପେସ ଆମର ଓପନିଂ ପେୟାରଙ୍କ ଉପରେ?
ଭାରି ପଡ଼ିବେନି, କାରଣ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ସମସ୍ତେ ଫର୍ମରେ ଅଛନ୍ତି। ଦେଖନ୍ତୁ, ଇଣ୍ଡିଆର ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଯେତିକି ଅଛନ୍ତି, ସମସ୍ତେ ଅଲରେଡ଼ି ସେଞ୍ଚୁରୀ କରିଛନ୍ତି। ତ ସେମାନେ ହାଇଲି କନଫିଡେନ୍ସ ତାଙ୍କର ଅଛି। ଏତେ ଫରକ ପଡ଼ିବନି ମୋତେ ଲାଗୁଛି, କାରଣ ଇଣ୍ଡିଆର ହୋମ୍ ଗ୍ରାଉଣ୍ଡ ବି, ଇଣ୍ଡିଆ ବହୁତ ମ୍ୟାଚ୍ ସେଠି ଖେଳିଛି। ଇଣ୍ଡିଆ ପ୍ରତି ପଜିଟିଭନେସ୍ ତ ଇଣ୍ଡିଆର ରହିବ।
ଯଦି ଟ୍ରେଣ୍ଟ ବୋଲ୍ଟଙ୍କ କଥା କହିବା, ଯେମିତି 2019 ବିଶ୍ୱକପ୍ରେ ହେଇଥିଲା, ବହୁତ ହଇରାଣ କରିଥିଲେ, କିନ୍ତୁ ଏ ବିଶ୍ୱକପ୍ରେ ରୋହିତ ଶର୍ମାଙ୍କୁ ଲେଫ୍ଟ ଆର୍ମ ପେସର ଏତେ ହଇରାଣ କରୁନାହାନ୍ତି, କିନ୍ତୁ ତଥାପି ମନରେ ଡର ରହିଛି, ଯେହେତୁ ସେମିଫାଇନାଲ ମ୍ୟାଚ୍, ବଡ଼ ମ୍ୟାଚ୍, ବଡ଼ ପ୍ରେସର ବି ଥିବ।
ପ୍ରେସର ତ ରହିବ, କାରଣ ଏଇଟା ହାଇ ଭୋଲ୍ଟେଜ୍ ମ୍ୟାଚ୍, ସେମିଫାଇନାଲ୍। ଇଣ୍ଡିଆ ଏତେ ବାଟ ଜିତିକି ଆସିଛି, ଯଦି ହାରିଗଲା ତ ଇଣ୍ଡିଆର ଯାହାହେଲେ ବି ମନ ଦୁଃଖ ରହିବ, କାରଣ ଅଲରେଡ଼ି ଇଣ୍ଡିଆ ନଅଟା ମ୍ୟାଚ୍ ଜିତି ସାରିଲାଣି। ତ ଏଇଟା ଆଉ ଟିକେ ଆଲର୍ଟ ହେଇକି ସମସ୍ତେ ଖେଳିଲେ, ସମସ୍ତେ ଏଫର୍ଟ ଦେଇକି ଖେଳିବେ, ନିଶ୍ଚୟ ଇଣ୍ଡିଆ ନିଶ୍ଚୟ ଚାମ୍ପିୟନ ହେବାକୁ ଚେଷ୍ଟା କରିବ ସେମିଫାଇନାଲ୍ ଯାଇକି।
ଆଚ୍ଛା, ଆମ ବୋଲିଂ ଲାଇନଅପ୍ ଦେଖିଲେ, ଆମ ବୋଲିଂ ଲାଇନଅପ୍ ବି ବହୁତ ତଗଡ଼ା ଅଛି। ମହମ୍ମଦ ଶାମି ଫେରିଲା ପରେ ଲାଗୁଛି ଏମିତି ଇଣ୍ଡିଆନ୍ ବୋଲିଂ ଲାଇନଅପ୍କୁ ବିଟ୍ କରିବା ବହୁତ ହି କଷ୍ଟକର। ତ କ'ଣ ଆପଣଙ୍କ ମତ ରହିବାକୁ ନେଇକି?
ମହମ୍ମଦ ସାମି ତ ମିରାକିଲ୍ କରିଦେଇଛନ୍ତି, କାରଣ ତାଙ୍କ ସେ ଯେଉଁ ରେଟ୍ରେ କମ୍ବ୍ୟାକ୍ କରିଛନ୍ତି, ସମସ୍ତଙ୍କ ପାଟି ଚୁପ୍ କରିଦେଇଛନ୍ତି ଆଉ ସେ ବହୁତ ଫର୍ମରେ ଅଛନ୍ତି। ଇଣ୍ଡିଆର ପାଞ୍ଚଟା ବୋଲର କେହି କାହାକୁ କମ୍ ନାହାନ୍ତି, ସମସ୍ତଙ୍କ ପରଫର୍ମାନ୍ସ ବହୁତ ଭଲ ରହିଛି। ସେଥିପାଇଁ ଇଣ୍ଡିଆର ସିକ୍ସ ବୋଲର ଦରକାର ହିଁ ହେଉନି। ଆଉ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ତ ସମସ୍ତେ ଫର୍ମ ଅଛନ୍ତି। ତ ଓଭରଅଲ୍ ଦେଖିବାକୁ ଗଲେ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଆଉ ବୋଲର ଏବେ ପୁରା ବାଲାନ୍ସରେ ଅଛନ୍ତି।
କିନ୍ତୁ ଆମେ ଯେତେବେଳେ ଲାଷ୍ଟ ଲିଗ୍ ମ୍ୟାଚ୍ ଦେଖିଲେ, ସେଠି ମହମ୍ମଦ ଶାମି ୱିକେଟ୍ ଗୋଟେ ବି ପାଇଲେନି। ତ ସେଇଟା ଚିନ୍ତାର ବିଷୟ ପାଲଟିପାରେ କି?
ନାଇଁ, ସେମିତି କିଛି ଫରକ ପଡ଼ିବନି। ସିଏ ୱିକେଟ୍ ନ ପାଇଲେ ବି ତାଙ୍କର ଲାଇନ୍ ଲେନ୍ଥ ବହୁତ ଭଲ ଥିଲା, ତ ନିଶ୍ଚୟ ସିଏ ଭଲ ପରଫର୍ମାନ୍ସ କରିବେ।
ଯଦି କହିବା, ଯେମିତି ଆମେ ଦେଖିଲେ ରୋହିତ ଶର୍ମା ବୋଲିଂ କଲେ, ବିରାଟ କୋହଲି ବୋଲିଂ କଲେ, ୱିକେଟ୍ ବି ମଧ୍ୟ ପାଇଲେ। ସେମିଫାଇନାଲରେ ଯଦି ମାଡ଼ ଖାଉଛି, ଇଣ୍ଡିଆନ୍ ବୋଲରମାନଙ୍କର ମାଡ଼ ପଡ଼ୁଛି, କ'ଣ ସେମାନେ ବି ବୋଲିଂ କରିପାରନ୍ତି?
ମୋତେ ଲାଗୁଛି ସେଇ ପାଞ୍ଚଟା ବୋଲର ହିଁ ପକେଇବେ। ଯିଏ ମାଡ଼ ଖାଇଲେ ରୋହିତ ଶର୍ମା ତାଙ୍କୁ ସ୍ପେଲ୍ ଚେଞ୍ଜ କରିଦେଇପାରନ୍ତି। ଯିଏ ମାଡ଼ ଖାଇଲେ ତାଙ୍କୁ ଅଟକେଇକି ପଛରେ ଲାଷ୍ଟକୁ ପୁଣି ଦେଇପାରନ୍ତି, କିନ୍ତୁ ସିକ୍ସ ବୋଲର ମୋତେ ଲାଗୁନି କାହିଁ ସେଭଳିଆ କେହି ପକେଇଲା ଭଳିଆ ଅଛନ୍ତି।
ଯଦି ନ୍ୟୁଜିଲାଣ୍ଡ ତରଫରୁ ଦେଖିବା, ଗୋଟେ ପ୍ଲେୟାର ଯିଏ ସମସ୍ତଙ୍କୁ ବହୁତ ଦୃଷ୍ଟି ଆକର୍ଷଣ କରିଛି, ରଚିନ ରବୀନ୍ଦ୍ର। ତ ତାଙ୍କୁ ନେଇକି ଆପଣଙ୍କର କ'ଣ ମତ ରହିବ ଆଉ ଖାସ କରି ଆଜିର ମ୍ୟାଚ୍ରେ କେମିତି ପରଫର୍ମ କରିବେ?
ରଚିନ ରବୀନ୍ଦ୍ର ତ ବହୁତ ବଢ଼ିଆ ପରଫର୍ମାନ୍ସ କରୁଛନ୍ତି। ସେ ତ ଅଲରେଡ଼ି ତାଙ୍କର ପ୍ରୁଭ୍ କରିଛନ୍ତି, ସମସ୍ତଙ୍କୁ ଦେଖେଇଛନ୍ତି ତାଙ୍କର ଟ୍ୟାଲେଣ୍ଟ, ଆଉ ଇଣ୍ଡିଆ ସେଥିରେ ବି ଭଲ ପରଫର୍ମାନ୍ସ କରିବେ ଲାଗୁଛି।
କାରଣ ଲିଡ଼ିଂ ରନ୍ ସ୍କୋରରେ ସେ ବୋଧହୁଏ ଦ୍ୱିତୀୟ କିମ୍ବା ତୃତୀୟ ସ୍ଥାନରେ ଅଛନ୍ତି, ଭଲ ଖେଳୁଛନ୍ତି ମଧ୍ୟ। ତ ଇଣ୍ଡିଆ ପାଇଁ ଗୋଟେ ଥ୍ରେଟ୍ ବି ହେଇପାରେ କି ଭଲ ଯଦି ବ୍ୟାଟିଂ କରୁଛନ୍ତି? କାରଣ ଆମେ ଯେତେବେଳେ ଲିଗ୍ ମ୍ୟାଚ୍ ଚାଲିଥିଲା, ସେଠି ବି ଦେଖିଥିଲେ ସେ ଭଲ ବ୍ୟାଟିଂ ବି କରିଥିଲେ ୱିକେଟ୍ ଗଲା ପରେ ମଧ୍ୟ।
ଆପଣ ଦେଖନ୍ତୁ, ଇଣ୍ଡିଆ ଯଦି ଫାଷ୍ଟ ବ୍ୟାଟିଂ କରୁଛି, ଇଣ୍ଡିଆ 300+ ନ କଲେ ଇଣ୍ଡିଆକୁ ଜିତିବା ପ୍ରୋବ୍ଲେମ୍ ହେଇଯିବ। କାରଣ ନ୍ୟୁଜିଲାଣ୍ଡର ବ୍ୟାଟିଂ ଲାଇନ୍ ବହୁତ ଷ୍ଟ୍ରଙ୍ଗ ଅଛି ଆଉ ତାଙ୍କର 1 ଟୁ 11 ପର୍ଯ୍ୟନ୍ତ ସମସ୍ତେ ବ୍ୟାଟିଂ ବି ପରଫର୍ମାନ୍ସ ଦେଖେଇଛନ୍ତି।
ଆଉ ଯଦି ଆମେ କହିବା, ମିଚେଲ ସାଣ୍ଟନର ଯେମିତି ହେଇଗଲେ, ଭଲ ୱିକେଟ୍ ନେଉଛନ୍ତି, 9ଟା ମ୍ୟାଚ୍ରେ 16ଟି ୱିକେଟ୍ ସେ ନେଇସାରିଲେଣି। ସିଏ ବି ଆମ ଭାରତର ବହୁତ ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ତାଙ୍କୁ ହଇରାଣ କରିପାରନ୍ତି।
ନିଶ୍ଚୟ, ସେମାନେ ନ୍ୟୁଜିଲାଣ୍ଡର ବୋଲିଂ ଆଟାକ୍ ବି ବହୁତ ଭଲ ଅଛି, ତାଙ୍କର ବି ବହୁତ ଭଲ ବାଲାନ୍ସ ଟିମ୍ ଅଛି। ଇଣ୍ଡିଆ ଏତେ ଲାଇଟଲି ଖେଳିବ ନାହିଁ। ଇଣ୍ଡିଆର ଯେଉଁ ବ୍ୟାଟ୍ସମ୍ୟାନ୍, ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଅଛନ୍ତି ଇଣ୍ଡିଆରେ, ଦେଖନ୍ତୁ ଯେଉଁ ବ୍ୟାଟ୍ସମ୍ୟାନ୍ ସବୁ ଅଛନ୍ତି, ୱାନ୍ସ ସେଟ୍ ହେଲା ମାନେ ଲମ୍ବା ରନ୍ କରୁଛନ୍ତି। ସେଇଟା ଇଣ୍ଡିଆ ପାଇଁ ବହୁତ ପ୍ଲସ୍ ପଏଣ୍ଟ। ଇଣ୍ଡିଆର ପାର୍ଟନରସିପ୍ ବହୁତ ଭଲ ରହୁଛି, ସେଥିପାଇଁ ଇଣ୍ଡିଆ ନିଶ୍ଚୟ ଲମ୍ବା ସ୍କୋର କରିବା ଆଶା କରାଯାଉଛି।
ମିଡିଲ୍ ଅର୍ଡ଼ରରେ ଟିକେ ଟେନସନ୍ ଥିଲା, କିନ୍ତୁ ଏଇ ୱାର୍ଲଡ କପ୍ରେ ବେଶୀ ରନ୍ ନ କଲେ ମଧ୍ୟ, ଯେହେତୁ ଲାଷ୍ଟ ଲିଗ୍ ମ୍ୟାଚ୍ରେ ଦୁଇ ଜଣ 100 କରିଦେଇଛନ୍ତି, କେଏଲ୍ ରାହୁଲ ଆଉ ଶ୍ରେୟସ ଅୟର, ତ ତାକୁ ଦେଖି କ'ଣ ଲାଗୁଛି, ସେ ଯଦି ଷ୍ଟାର୍ଟିଂରୁ ସେମିତି ୱିକେଟ୍ ପଡ଼ିଯାଏ, ମିଡିଲ୍ ଅର୍ଡ଼ର ପୁଣି ଠିଆ ହେବ?
ନିଶ୍ଚୟ, ମିଡିଲ୍ ଅର୍ଡ଼ର ତ ବହୁତ ଷ୍ଟ୍ରଙ୍ଗ ଅଛି। କେଏଲ୍ ରାହୁଲ ଆଉ ଶ୍ରେୟସ ଆୟର, ଏମାନେ ଦେଖିବେ ଆପଣ ମାର୍କ କରିବେ, ତାଙ୍କର ହିଷ୍ଟ୍ରି ଦେଖିବେ, ଯେତେବେଳେ ସେଟ୍ ହେଉଛନ୍ତି ସବୁବେଳେ ଲମ୍ବା ରନ୍ କରୁଛନ୍ତି ଆଉ ସେମାନେ ଇଣ୍ଡିଆର ମିଡିଲ୍ ଅର୍ଡ଼ର ପୁରା ସମ୍ଭାଳୁଛନ୍ତି। ଆଉ ତାପରେ ଯେଉଁ ଆସୁଛନ୍ତି ରବୀନ୍ଦ୍ର ଜାଡେଜା ଅର୍ ସୂର୍ଯ୍ୟକୁମାର, ଏମାନେ ବହୁତ କମ୍ ବଲ୍ରେ ବି, ଏମାନେ ଅଲରେଡ଼ି 20-20 ପ୍ରୋ ହେଇଯାଇଛନ୍ତି। ସେମାନେ ନିଶ୍ଚୟ କମ୍ ବଲ୍ରେ ଅଧିକା ରନ୍ କରିପାରିବେ। ତାଙ୍କୁ ଲାଷ୍ଟ 10 ଓଭର ସେ ଦୁଇ ଜଣଙ୍କୁ ବ୍ୟାଟିଂ ମିଳିଲେ ଇଣ୍ଡିଆର ନିଶ୍ଚୟ 350+ ରନ୍ କରିପାରିବ, ଯଦି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରେ।
ଆଚ୍ଛା, ଆଉ ଗୋଟେ ପ୍ଲେୟାର ହେଲା ସୂର୍ଯ୍ୟକୁମାର ଯାଦବ। ସମସ୍ତଙ୍କ ନଜର ତାଙ୍କ ଉପରେ, କିନ୍ତୁ ଏପର୍ଯ୍ୟନ୍ତ ଏତେ ଭଲ ପରଫର୍ମାନ୍ସ କରିନାହାନ୍ତି। କିନ୍ତୁ ନିଜ ହୋମ୍ ଗ୍ରାଉଣ୍ଡରେ ଖେଳୁଛନ୍ତି, ୱାଙ୍ଖେଡ଼ରେ ଖେଳୁଛନ୍ତି। ଯଦି ସେମିରେ ଦରକାର ପଡ଼ିଲା, ତାଙ୍କଠୁ କ'ଣ ଆଶା ରଖୁଛନ୍ତି?
ନିଶ୍ଚୟ, ସୂର୍ଯ୍ୟକୁମାର ଯାଦବଙ୍କର ୱାଙ୍ଖେଡ଼େରେ ହିଁ ବହୁତ ଏକ୍ସପିରିଏନ୍ସ ଅଛି। ସେ 20-20 ଆଇପିଏଲ୍ରେ ବହୁତ ମ୍ୟାଚ୍ ସେଠି ଖେଳିଛନ୍ତି। ସେ ଅଲରେଡ଼ି ସେ ପିଚ୍ ଆଉ ସେ ଆଟମୋସ୍ଫିୟର ସବୁ ଅଲରେଡ଼ି ପାଇସାରିଛନ୍ତି। ତ ମୋତେ ଲାଗୁଛି ସେ ନିଶ୍ଚୟ ତାଙ୍କର ମିରାକଲ୍ ଦେଖେଇବେ, ତାଙ୍କର ଟ୍ୟାଲେଣ୍ଟର ଭରପୁର ଫାଇଦା ନେବେ।
ଆଉ ଗୋଟେ କଥା ହେଲା, 2011ରେ ଇଣ୍ଡିଆରେ ହେଇଥିଲା, ଇଣ୍ଡିଆ ହୋଷ୍ଟ କରିଥିଲା, ଇଣ୍ଡିଆ ଜିତିଲା। ସେ ପ୍ରଥା ପୁରା ଚାଲି ଆସିଛି। ତ ପୁଣି ଆପଣଙ୍କୁ କ'ଣ ଲାଗୁଛି, 2023ରେ କିଛି ସେମିତି ଦେଖିବାକୁ ମିଳିବ?
ଇଣ୍ଡିଆ ତ ଏବେ ଯେଉଁ ଭଳିଆ ଖେଳୁଛି, ଇଣ୍ଡିଆର ଟିମ୍ ବହୁତ ବାଲାନ୍ସ, ଆସ୍ତେ ଆସ୍ତେ ବହୁତ ଭଲ ବାଲାନ୍ସ ହେଇ ଆସିଛି। ଆଉ ବୋଲର ବ୍ୟାଟ୍ସମ୍ୟାନ୍ କେହି କାହାକୁ କମ୍ ନାହାନ୍ତି, ସମସ୍ତେ ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି। ଯଦି ଏଇଭଳିଆ ପରଫର୍ମାନ୍ସ ବଜାୟ ରହିବ, ଆଉ ଦୁଇଟା ମ୍ୟାଚ୍ ଇଣ୍ଡିଆ ପାଇଁ ବାକି ଅଛି, ସେଇ ଦୁଇଟାରେ ଇଣ୍ଡିଆ ଚମ୍ପିଆନ୍ ଜିତିକି ଚମ୍ପିଆନ୍ ହେଇକି ୱାର୍ଲଡ ରେକର୍ଡ ନିଶ୍ଚୟ କରିବ, ଅନବିଟେନ୍ ୱାର୍ଲଡ କପ୍।
11ଟା ଗୋଟେ ଅଷ୍ଟ୍ରେଲିଆ ଆଗରୁ ଥରେ କରିସାରିଛି। ଆପଣ ମଧ୍ୟ ଚାହୁଁଛନ୍ତି କି ଇଣ୍ଡିଆକୁ ତାକୁ ଆଉ ଥରେ ରିପିଟ୍ କରୁ। କିନ୍ତୁ ଆଜିର ମ୍ୟାଚ୍ର କଥା ଯଦି ଆମେ କହିବା, ଆପଣଙ୍କର କ'ଣ ଲକ୍ଷ୍ୟ ରହୁଛି? କେଉଁ କେଉଁ ପ୍ଲେୟାର୍ସମାନଙ୍କ ଉପରେ ଗୁରୁତ୍ୱ ରହିବ? ବ୍ୟାଟିଂ ଆଉ ବୋଲିଂରେ ଭାରତୀୟ ଖେଳାଳିମାନଙ୍କ ଭିତରୁ କାହା ଉପରେ ବେଶୀ ଆଶା ରଖୁଛନ୍ତି?
ଇଣ୍ଡିଆର ଓପନିଂ ଷ୍ଟାର୍ଟିଂ ଯଦି ବହୁତ ଭଲ ହେଇପାରିବ, ତାହେଲେ ଇଣ୍ଡିଆର ଲମ୍ବା ସ୍କୋର କରିବା ପାଇଁ ବହୁତ ସୁବିଧା ହେବ, ଯଦି ସପୋଜ୍ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରେ। ସେକେଣ୍ଡ ବ୍ୟାଟିଂ ଯଦି ଇଣ୍ଡିଆ ଚେସ୍ କରେ, ଇଣ୍ଡିଆ ଚେସ୍ରେ ବି ବହୁତ ମାହିର ଅଛି, କିନ୍ତୁ ଆମର ଓପନିଂ ଷ୍ଟାର୍ଟିଂଟା ବହୁତ ମାଇନା ରଖୁଛି। ଓପନିଂ ଯଦି ଷ୍ଟାର୍ଟିଂ ଭଲ ହେଲା, ନିଶ୍ଚୟ ଇଣ୍ଡିଆ ଜିତିବା ପାଇଁ ଇଜି ହେବ।
ସେଇଟା ଆମେ ଦେଖିସାରିଛେ ଅଲରେଡ଼ି କି ରୋହିତ ଶର୍ମା କେତେ ଭଲ ଷ୍ଟାର୍ଟ ଦେଉଛନ୍ତି, ଯେଉଁଟା ହେଲ୍ପ କରୁଛି ୱିକେଟ୍ ଗଲା ପରେ ତାପରେ ଯେଉଁ ପ୍ଲେୟାର୍ସ ମାନେ ଆସୁଛନ୍ତି। ଆଉ ଗୋଟିଏ ବଡ଼ କଥା ହେଲା କି ଯେଉଁ ଟାର୍ଗେଟଟା ସେଟ୍ ହେବ, ସେଇଟା ବୋଲରମାନଙ୍କୁ ବି ହେଲ୍ପ ହେବ, କାରଣ ସେମିଫାଇନାଲ୍ ମ୍ୟାଚ୍, ବଡ଼ ମ୍ୟାଚ୍, ସମସ୍ତେ ବଡ଼ ଆଶା ରଖିଛନ୍ତି। ତ ଶେଷରେ କ'ଣ ଆପଣଙ୍କର ଆଶା ରହିବ, କ'ଣ ଆପଣଙ୍କର ମତ ରହିବ, କ'ଣ ଆପଣଙ୍କର ଗୋଟେ ଖେଳାଳି ହିସାବରେ, ଗୋଟେ ଦର୍ଶକ ହିସାବରେ ଆପଣଙ୍କର କ'ଣ ସନ୍ଦେଶ ରହିବ?
ମୁଁ ଭାବୁଛି ଇଣ୍ଡିଆ ଯଦି ଚେଜ୍ କରନ୍ତା ବହୁତ ଭଲ ହୁଅନ୍ତା, କାରଣ ଇଣ୍ଡିଆର ବୋଲିଂ ଅପେକ୍ଷା ବ୍ୟାଟିଂର ବହୁତ ଷ୍ଟ୍ରଙ୍ଗ ରହୁଛି। ଆଉ ଇଣ୍ଡିଆ ଯଦି ନ୍ୟୁଜିଲାଣ୍ଡକୁ 300 ଭିତରେ ରଖୁଛି, ଇଣ୍ଡିଆର ଜିତିବାର ଚାନ୍ସ ବହୁତ ରହୁଛି। ଆଉ ନ୍ୟୁଜିଲାଣ୍ଡର ବୋଲିଂ ଆଟାକ୍ ଆଉ ବହୁତ ଭଲ ଅଛି। ଇଣ୍ଡିଆ ଏତେ ଲାଇଟଲି ନେବା କଥା ନୁହେଁ, କାରଣ ଏଇଟା ସେମିଫାଇନାଲ୍, ଆର୍ ୟା ପାର ସିଚୁଏସନ୍। ଏତେ ମ୍ୟାଚ୍ ଜିତି ଜିତି ଆସିକି ଯଦି ହାରିଯିବ, ବହୁତ ମନ ଖରାପ ରହିବ। ତ ସେମାନେ ନିଶ୍ଚୟ ତାଙ୍କର 100% ଏଫର୍ଟ ସବୁ ପ୍ଲେୟାର ମାନେ ଦେବେ ଆଉ ଇଣ୍ଡିଆ ଜିତିବା ପାଇଁ ବହୁତ ଚେଷ୍ଟା କରିବ।
ନିଶ୍ଚିନ୍ତ ନିଶ୍ଚିନ୍ତ ସାର୍, ଆପଣଙ୍କର ଯେମିତି ଇଚ୍ଛା ରହିଛି, କେବଳ ମୋର ନୁହେଁ, ବୋଧହୁଏ ସବୁ ଭାରତୀୟଙ୍କର ସମାନ ଇଚ୍ଛା ରହିଛି, କାରଣ ସବା ଶେଷରେ ହେଉଛି ଭାରତ ସେ ଟ୍ରଫି ଉଠେଇବ, ପୁଣି ସମସ୍ତେ ସେ ଖୁସି ହେବେ। ନିଶ୍ଚିନ୍ତ ସାର୍, ଧନ୍ୟବାଦ ଏତେ ସମୟ ଦେଇଥିବାରୁ। ଆଉ ସବୁ କ୍ରୀଡ଼ାପ୍ରେମୀଙ୍କୁ କହିବା ପାଇଁ ଚାହିଁବି କି ଭାରତକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, କମେଣ୍ଟ ସେକ୍ସନରେ ଭାରତକୁ ସପୋର୍ଟ କରିବା ପାଇଁ "I love my India" ନିଶ୍ଚିନ୍ତ ଲେଖନ୍ତୁ।